ଚଣ୍ଡିଖୋଲ, ବଡ଼ଚଣା, ଛତିଆର ବିଭିନ୍ନ ଅଞ୍ଚଳରେ ଏଡ଼ସ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଉଦୀୟମାନ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ବିଶ୍ୱ ଏଡ଼ସ୍ ଦିବସ ବିଭିନ୍ନ ଅଞ୍ଚଳରେ ପାଳିତ ହୋଇଯାଇଛି। ଦୀର୍ଘ 21 ବର୍ଷ ଧରି ଉଦୀୟମାନ ଅନୁଷ୍ଠାନ ପକ୍ଷରୁ ଏଭଳି ସାମାଜିକ ସଚେତନତା କାର୍ଯ୍ୟକ୍ରମ କରାଯାଇ ଆସୁଛି। ଏହି କାର୍ଯ୍ୟକ୍ରମରେ ଉଦୀୟମାନ ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ ଅନିଲ କୁମାର ଦାସ, ସାଂସ୍କୃତିକ ସମ୍ପାଦକ ତାପସ ରଞ୍ଜନ ସ୍ୱାଇଁ, ଉମାକାନ୍ତ ବେହେରା, ସୁଧୀର କୁମାର ସିଂ, ଶେଷଦେବ ପୃଷ୍ଟି, କନକଲତା ବେହେରା ଏବଂ ଅନ୍ନପୂର୍ଣ୍ଣା ବେହେରା ଯୋଗ ଦେଇଥିଲେ। ଏହି ଅନୁଷ୍ଠାନର ଛତିଆ ଶାଖା ସଭାପତି ବିପିନ ବିଶ୍ୱାଳଙ୍କ ନେତୃତ୍ୱରେ ତିନିଗୋଟି ପଞ୍ଚାୟତର ଶହ ଶହ ମହିଳା ଯୋଗଦେଇ ବିଶ୍ୱ ଏଡ଼ସ୍ ଦିବସ ପରିପ୍ରେକ୍ଷୀରେ ଏଡ଼ସ୍ ରୋଗର ଭୟାବହତା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ।
ଆମର ଗୋଟିଏ ବାର୍ତ୍ତା ରହିବ, ଏଡ୍ସ ହଟାଅ, ଜୀବନ ବଞ୍ଚାଅ। ଗୋଟିଏ ପୁରୁଷ, ଗୋଟିଏ ନାରୀ, ଏଡ୍ସ ବେମାରୀ କେମିତି ହଟିଯିବା ପାଇଁ ଆଜିର ଯେଉଁ ଶତାଧିକ ମହିଳାମାନେ ଆପଣ ଦେଖୁଛନ୍ତି ଏକାଠି ହେଇଛନ୍ତି, ଗାଁ ଗାଁ ଘରେ ଘରେ ଲୋକମାନଙ୍କ ପାଖରେ ଏଇ ବାର୍ତ୍ତାଟା ପହଞ୍ଚାଇବେ, ଏଡ୍ସ ହଟାଅ, ଜୀବନ ବଞ୍ଚାଅ।
ଆଜି ହେଉଛି ଏଡ଼ସ୍ ଦିବସ। ଏହି ଦିବସ ଉପଲକ୍ଷେ ଆମେ ସମସ୍ତ ମା ଭଉଣୀ ଓ ସମସ୍ତ ଭାଇମାନଙ୍କୁ ସଚେତନ କରାଇଦେଲୁ ଯେ ଏଡ଼ସ୍ ଠାରୁ ଦୂରେଇ ରୁହନ୍ତୁ। ଏଡ଼ସ୍ ରୋଗୀଙ୍କୁ ଡର ନା, ରୋଗକୁ ଡର ନା, କିନ୍ତୁ ରୋଗୀକୁ ଡର, ରୋଗୀକୁ ଡର ନା, ରୋଗକୁ ଡର। ଏହା ହେଉଛି ଆଜିର ବାର୍ତ୍ତା। ଏଇ ମା ମାନଙ୍କ ସଂସ୍ଥାରେ ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ଗାଁ ଗହଳିରେ ଏଇ ବାର୍ତ୍ତା ଆଜିରେ ପ୍ରଚାର ହେଉ। ଏହା ହିଁ ହେଉଛି ଆମର ଏ ଉଦୀୟମାନର ପ୍ରଚେଷ୍ଟା।
ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।